କୋରାପୁଟ ଜିଲ୍ଲା ଜୟପୁର ସହରରେ ଚାଲିଛି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଛକ ଛକରେ ଜଗି ଶନିବାର ଉପଜିଲ୍ଲାପାଳ ନିଜେ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ସମୟରେ ପୋଲିସ ପହଞ୍ଚିଥିଲା। ଆଉ ଅଧଘଣ୍ଟା ପରେ ଅମାନିଆକୁ ସାବାଡ଼ କରିଥିଲେ ପ୍ରଶାସନିକ ଅଫିସର। ଏହି ପରିପ୍ରେକ୍ଷୀରେ ଜୟପୁର ରାଜନହର ଛକ, ବେଲକମ ଛକଠାରେ ପୋଲିସ, ଅତିରିକ୍ତ ତହସିଲଦାର ମିଳିତ ଭାବେ ଜଗି ରହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାମ୍ନାକୁ ଆସିଥିଲା। ଏହା ସହିତ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ଜାଗ୍ରତ ହୋଇଥିଲା। ଏଭଳି କାର୍ଯ୍ୟକଳାପ ସବୁ ଜାଗାରେ ହେଲେ ଭଲ ହୋଇଥାନ୍ତା। ରବିବାର ପାରାପେଡ଼ା ଛକରେ ଦେଖିବାକୁ ମିଳିଥିଲା ମାଂସ ଦୋକାନ ଖୋଲି ବିକ୍ରି କରିବା। ଜିଲ୍ଲାପାଳଙ୍କ କଥାକୁ କିଛି ମାଂସ ବେପାରୀ କରୋନା କଟକଣା ଜୀବ ହତ୍ୟା କରିଚାଲିଛନ୍ତି। ତେବେ ଧମକ ସହକାରେ ଯେପରି ଏହାକୁ ଖୋଲାମେଲା କରିଚାଲିଛନ୍ତି, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।